ବାଲେଶ୍ୱର ଜିଲ୍ଲାରେ ଦିନକୁ ଦିନ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 34 ଜଣ ଡେଙ୍ଗୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ମାରାତ୍ମକ ରୋଗ ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇନଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ଶଯ୍ୟା ସଂଖ୍ୟା କମିବା ଚିନ୍ତାର କାରଣ ପାଲଟିଛି। ସେପଟେ ପରିମଳ ବ୍ୟବସ୍ଥାକୁ ନେଇ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବାଲେଶ୍ୱରରେ ମାଡୁଛି ଡେଙ୍ଗୁ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ଡେଉଁଛି ରୋଗ। ବର୍ତ୍ତମାନ ସୁଦ୍ଧା 34 ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ନୀଳଗିରି ଆଦିବାସୀ ବହୁଳ ବ୍ରହ୍ମପୁର ସିଏସ୍ସି ଅଧୀନରେ ସର୍ବାଧିକ 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଜ୍ୱର ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଚଳିତ ମାସ ପ୍ରଥମ ସପ୍ତାହରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 4901 ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ସେଥିରୁ 34 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଗତବର୍ଷ ବାଲେଶ୍ୱରରେ ମୋଟ 1340 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକେ ଆତଙ୍କିତ। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟେଷ୍ଟିଂ ମେସିନ୍ ଥିବାବେଳେ 30ଟି ଶଯ୍ୟା ରହିଥିଲା। ଏବେ ଏହା 20କୁ ସଂକୁଚିତ ହୋଇଛି। ଆଗକୁ ରୋଗୀ ସଂଖ୍ୟା ବଢ଼ିଲେ ମୁକାବିଲା କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ କଷ୍ଟକର ହେବ ନିଶ୍ଚୟ।
ଏବଂ ପରିମଳର ବ୍ୟବସ୍ଥାର ପରିଷ୍କାରର ଆବଶ୍ୟକତା ରହିଛି। ଏଣୁ ପ୍ରଶାସନଙ୍କ ପାଖରେ ଏହାର ନିବେଦନ, ସଚେତନ କରାନ୍ତୁ ଏବଂ ପରିମଳ ବ୍ୟବସ୍ଥା ଉପରେ ବି ଧ୍ୟାନ ଦିଅନ୍ତୁ।
ଏଇ ଦୂଷିତ ପାଣି ଆଉ ଅଳିଆ ଦ୍ୱାରା ଡେଙ୍ଗୁ ଜ୍ୱର ଧୀରେ ଧୀରେ ବ୍ୟାପିବାକୁ ଲାଗୁଛି। ଆମେ ଏଇ ଆପାର୍ଟମେଣ୍ଟରେ ରହୁ, ଆଉ ଏଥିପାଇଁ କେତେ ଥର ଆମେ କହିଲୁଣି ଯେ ଏହାର କିଛି ଗୋଟେ ପଦକ୍ଷେପ ନିଆଯାଉ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି, ଯାହାଦ୍ୱାରା ଆମେମାନେ ସମସ୍ତେ ବହୁତ ଅସୁବିଧାରେ ପଡୁଛୁ ଆଉ ଡେଙ୍ଗୁ ବି ବ୍ୟାପିବାରେ ଲାଗିଛି। ଯଦି ଏହାର ଆଗକୁ କିଛି ସମାଧାନ ନ କରାଯିବ, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ସେପଟେ ସହରଠାରୁ ଗାଁ ସବୁଠି ଭୁଶୁଡ଼ି ପଡ଼ିଛି ପରିମଳ ବ୍ୟବସ୍ଥା। ନାଳ ନର୍ଦ୍ଦମାରେ ପାଣି ଭର୍ତ୍ତି, ଦିନ ଦିନ ଧରି ଉଠୁନି ଅଳିଆ, ଯାହା ଡେଙ୍ଗୁ ମଶା ବଂଶ ବୃଦ୍ଧିର ଅନ୍ୟତମ କାରଣ। ପ୍ରଶାସନିକ ସ୍ତରରେ ଏହାର ପ୍ରତିକାର କରିବା ସହ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସେପଟେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଯେଉଁ ସବୁ ଅଞ୍ଚଳରେ ଡେଙ୍ଗୁ ଭୂତାଣୁ ଚିହ୍ନଟ ହୋଇଛନ୍ତି ସେସବୁ ସ୍ଥାନରେ ଟିମ୍ ଯାଇ ସଚେତନ କରିବା ସହ ଅଧିକ ନମୁନା ସଂଗ୍ରହ କରାଯାଉଛି। ଡେଙ୍ଗୁ ସଂଖ୍ୟା ବଢ଼ିଲେ ଜରୁରୀକାଳୀନ ଭାବେ ଶଯ୍ୟା ମଧ୍ୟ ବୃଦ୍ଧି କରାଯିବ।
ଏଇଟା ହେଉଛି ସରକାରଙ୍କୁ ଗୋଟେ ନିବେଦନ କରିବା କଥା ହେଉଛି ଯେ କିଛି ବେଡ଼ ସଂଖ୍ୟା ଡେଙ୍ଗୁ ପାଇଁ ବଢ଼ୁ, ଆଉ PSC ଗୁଡ଼ାକରେ କିଛି ବେଡ଼ ଦିଅନ୍ତୁ। ଆଉ ଯେଉଁଗୁଡ଼ାକ ଲାଗିକି ଧର ସପୋଜ ବାଲେଶ୍ୱରକୁ ଲାଗିକି ଅଛି ରେମୁଣା ପଞ୍ଚାୟତ ଏରିଆ, ତ ତା ସ୍ତରରେ ବି କିଛି ତାଙ୍କର କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରେ ଲେବୁଲରେ ବି କିଛି କାର୍ଯ୍ୟକ୍ରମ ହେଉନାହିଁ। ତ ତା ପ୍ରତି ବି ସରକାର ଆଖି ଦୃଷ୍ଟିରେ ଟିକେ କାର୍ଯ୍ୟକ୍ରମ କରିବାଟା ବୋଲି ମୁଁ ଆପଣଙ୍କ ମିଡ଼ିଆ ସାମ୍ନାରେ ଅନୁରୋଧ କରୁଛି।
ଆପଣମାନଙ୍କର ନୈତିକ କର୍ତ୍ତବ୍ୟ ହେଉଛି ସର୍ବନିମ୍ନ ସୁବିଧା, ସ୍ୱାସ୍ଥ୍ୟ ସୁବିଧା ଫାଷ୍ଟ, ପରିମଳ ବ୍ୟବସ୍ଥା କରିବା ଦରକାର, ସଚେତନତା ଲୋକଙ୍କ ଭିତରେ ସୃଷ୍ଟି କରିବା ଦରକାର ଏବଂ ଆବଶ୍ୟକୀୟ ବେଡ୍ ମଧ୍ୟ ବୃଦ୍ଧି କରି ଏହାର ଦୃଢ଼ ମୁକାବିଲା କରିବା ଦରକାର।
ଆମର ଏ ପାଇଁ ସାନିଟାରୀ ୱାର୍କର ମାନେ ଅଛନ୍ତି, ସେମାନେ 24 ଘଣ୍ଟା କାମ କରୁଛନ୍ତି। ସେଟା ଗ୍ରାଜୁଆଲି ସଲ୍ଭ ହେଇଯିବ। ଆମର ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ଟିକେ ଆସିଛି, ତଳେ ଆମର ସଫାସଫି ହେଉଛି, ଏଇଟା ହେଇଯିବ। ଏବେ ମାତ୍ର ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ପେସେଣ୍ଟ ଅଛନ୍ତି। ଆମର 10ଟା ବେଡ଼୍ ଅଛି ସିନା, ଗୋଟେ ପେସେଣ୍ଟ ବେଡ଼୍ ଅଛି। ଆମେ ଆହୁରି ଯଥାଶୀଘ୍ର ତାକୁ ବଢ଼େଇ ଦେଇପାରିବୁ।
ଜିଲ୍ଲା ସାରା ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏନେଇ ରାଜ୍ୟ ସରକାର ତରଫରୁ ବ୍ୟାପକ ପ୍ରସ୍ତୁତି ହେବାର ଆବଶ୍ୟକ ରହିଛି। ନଚେତ୍ ନେଡ଼ିଗୁଡ଼ କହୁଣିକି ବହିଗଲେ ବାଲେଶ୍ୱର ଜିଲ୍ଲାରେ ଏକ ଭୟାନକ ପରିସ୍ଥିତି ଉପୁଜିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରଜକିଶୋର ପାଣି, ନ୍ୟୁଜ୍ 7।